ଏକାଧିକ ପିଲା ଜନ୍ମ କଲେ ମିଳୁଛି ପୁରସ୍କାର। ପ୍ରଥମ ପୁରସ୍କାର ରାଶି ଲକ୍ଷେ ଟଙ୍କା, ଅର୍ଥାତ୍ ଯିଏ ସବୁଠାରୁ ଅଧିକ ଛୁଆ ଜନ୍ମ କରିଥିବ ତାକୁ ମିଳିବ ଲକ୍ଷେ ଟଙ୍କା। ତାପରେ ଦ୍ୱିତୀୟ, ତୃତୀୟ ସହିତ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ମିଳୁଛି। ଏହାକୁ ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, ମାତ୍ର ଏହା ସତ। ଏପରି ଆଶ୍ଚର୍ଯ୍ୟଜନକ ପୁରସ୍କାର ବାହାର କେଉଁ ଦେଶରେ ନୁହଁ, ଆମ ଭାରତରେ ହିଁ ମିଳୁଛି। ଭାରତର ମିଜୋରାମରେ ମିଳୁଛି ଏପରି ପୁରସ୍କାର। ଚଳିତ ଅକ୍ଟୋବର 12 ତାରିଖରେ ମିଜୋରାମରେ ଏପରି ଏକ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପୁରସ୍କାର ବଣ୍ଟନ କରାଯାଇଛି। ଆଉ ପୁରସ୍କାର ବାଣ୍ଟିଛନ୍ତି ଖୋଦ୍ ମିଜୋରାମର ଖେଳମନ୍ତ୍ରୀ ରବର୍ଟ ସୋମାବିଆ। 17 ଜଣ ମହିଳାଙ୍କୁ ମିଳିଛି 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି। 15ଟି ଛୁଆ ଜନ୍ମ କରି ଶୀର୍ଷ ସ୍ଥାନରେ ଥିବା ନଙ୍ଗୁ ରାଓବିଙ୍କୁ ମିଳିଛି ଲକ୍ଷେ ଟଙ୍କା ପୁରସ୍କାର ରାଶି। ତାଙ୍କର ଆଠଟି ପୁଅ ଓ ସାତଟି ଝିଅ ଅଛି। ସେହିପରି 13ଟି ପିଲା ଜନ୍ମ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଲିଆନ୍ ଥାଙ୍ଗିଙ୍କୁ ମିଳିଛି 30,000 ଟଙ୍କା ପୁରସ୍କାର ରାଶି। ତୃତୀୟ ପୁରସ୍କାର ତିନି ଜଣଙ୍କୁ ମିଳିଛି। ତୃତୀୟ ପୁରସ୍କାର ହିସାବରେ ମିଳିଛି 20,000 ଟଙ୍କା। ସେମାନଙ୍କର ରହିଛି 12ଟି ଲେଖାଏଁ ପିଲା। ଏହାଛଡ଼ା ଆଠଟି ଲେଖାଏଁ ପିଲା ଜନ୍ମ କରିଥିବା 12 ଜଣ ମହିଳାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ ମିଳିଛି 5,000 ଲେଖାଏଁ ଟଙ୍କା। ମିଜୋରାମ ମନ୍ତ୍ରୀ ରୋବର୍ଟ ରୋମାବିଆ ଚଳିତ ବର୍ଷ ଫାଦର୍ସ ଡେ ଅବସରରେ ଅଧିକ ଛୁଆ ଜନ୍ମ କର ଅଭିଯାନ ଆରମ୍ଭ କରିଥିଲେ। ଏକାଧିକ ପିଲା ଜନ୍ମ କରି ସର୍ବାଧିକ ପିଲା ଜନ୍ମ କରିଥିବା ପରିବାରକୁ ପୁରସ୍କାର ରାଶି ସହିତ ପ୍ରମାଣପତ୍ର ଓ ଟ୍ରଫି ଦିଆଯିବ ବୋଲି ଘୋଷଣା କରିଥିଲେ ମନ୍ତ୍ରୀ, ଯାହାକୁ ନେଇ ଚଳିତ ମାସ 12 ତାରିଖରେ ପ୍ରଥମ ଥର ପାଇଁ ମନ୍ତ୍ରୀ ଏହି ପୁରସ୍କାର ବଣ୍ଟନ କରିଛନ୍ତି। ଅରୁଣାଚଳ ପ୍ରଦେଶ ପରେ ମିଜୋରାମର ଜନସଂଖ୍ୟା ସବୁଠାରୁ କମ୍ ରହିଛି। ମିଜୋରାମରେ ମିଜୋ ଜନଜାତି ଲୋକ ବାସ କରନ୍ତି, ଯେଉଁମାନଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି, ଯାହାକୁ ନେଇ ଅବୈଧ ଅନୁପ୍ରବେଶ ରୋକିବା ସହିତ ମିଜୋରାମରେ ଜନସଂଖ୍ୟା ବୃଦ୍ଧି କରିବାକୁ ମୂଳ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର ଗୋଟେ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।